ଅଲୋଡ଼ା ହେଲା ଶିଶୁକନ୍ୟା। ରାସ୍ତାକଡ଼ରୁ ଅଧାପୋତା ଅବସ୍ଥାରେ ନବଜାତ କନ୍ୟା ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ତୁଲୁଣ୍ଡୁପାଲି ଗାଁ ନିକଟ ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ଶିଶୁକନ୍ୟା। ନବଜାତ ଜୀବିତ ଥିବା ଦେଖି ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକ। କେହି ଜନ୍ମ ପରେ ଶିଶୁକନ୍ୟାକୁ ମାଟି ତଳେ ପୋତି ଚାଲିଯାଇଥିବା ସନ୍ଦେହ କରାଯାଉଛି। ଅଧିକ ଚିକିତ୍ସା ପାଇଁ ନବଜାତକୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
7:25ରେ ଗୋଟେ ଶିଶୁକନ୍ୟା ଆମେ ରିସିଭ୍ କଲୁ ବାୟ ସନ୍ତୋଷ ଭୋଇ ନାରାୟଣ, ଟୁଣ୍ଡୁପାଲିରୁ ଆସିଥିଲେ। ଆଉ ଏବେ ତାର କଣ୍ଡିସନ୍ ଠିକ୍ ଅଛି। ଆମେ ତାକେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକିନା ରେଫର କରିଦେଇଛୁ DHS already. ବାକି ଆସିଲା ବେଳକେ ଅଲରେଡ଼ି ହାଇପୋଥର୍ମିଆ କଣ୍ଡିସନରେ ଥିଲା। ଆମେ ଏବେ ତାକେ ରେଫର କରିଦେଇଛୁ DHS।
ଆଜ୍ଞା, ଏଇଟା ଆମର ଟୁନପାଲି ଡମି ଯୋଉଟା ବୋଲସନ୍, ରୋଡ ସାଇଡ୍ରେ ସେ ଛୁଆଟା ପଡ଼ିଥିଲା। ଆଉ କେତେବେଳୁ ପଡ଼ିଥିଲା ଆଜ୍ଞା, ପୁରା ଶୀତ ଏଇଟା ହେଇଥିଲା ନା ବେଲେ ତାହାକେ ସାର୍ ମାନେ ସାର୍ ଉଡ଼େଇକି ଏଇଟା ବିନିକା ମେଡ଼ିକାଲ ଆଣିଥିଲି।